ସସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, I Hope so ଆପଣ ସମସ୍ତେ ସାଇବାବାଙ୍କ କୃପାରୁ, ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୋର ଯେତକ ପୁରୁଣା ସବସ୍କ୍ରାଇବର, ଯେତକ ନ୍ୟୁ ସବସ୍କ୍ରାଇବର ସମସ୍ତେ ଅଛନ୍ତି, ତ ସମସ୍ତଙ୍କୁ thank you, thank you so much ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ତ ମୋତେ ଏତେ ସପୋର୍ଟ କରିଥିବାରୁ। ତ ବହୁତ ବି ଭଲ ଲାଗୁଛି, ନିଜ ନିଜକୁ ସପୋର୍ଟ କରୁଛନ୍ତି, କୋଅପରେଟିଭ୍ କରୁଛନ୍ତି। ତ ମୋତେ ତ ବହୁତ ଭଲ ଲାଗେ ନ୍ୟୁ ନ୍ୟୁ ଫ୍ରେଣ୍ଡସିପ୍ ବନେଇବା ପାଇଁ। ଏବେ ବୋଲି ନୁହଁ, ମୋର ପିଲାବେଳରୁ ହିଁ ମୋତେ ବହୁତ ଭଲ ଲାଗେ ନୂଆ ନୂଆ ଫ୍ରେଣ୍ଡସିପ୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ। ତ ଫ୍ରେଣ୍ଡ, ଆଉ କେତେ ବି ମୋତେ ବ୍ଲଗର୍ ମାନେ ପଚାରୁଛନ୍ତି, ଆଉ ଭିଡ଼ିଓ କାହିଁ କରୁନାହାନ୍ତି, ଛାଡ଼ୁନାହାନ୍ତି, କରନ୍ତୁ। ତ ଫ୍ରେଣ୍ଡ, ତ ମୁଁ ବି କେତେଟା ମାନେ ଭିଡ଼ିଓ ଏଡ଼ିଟିଂ କରି ରଖିଛି, ବଟ୍ କିଛି ମାନେ ଆପଣ ତ ଜାଣିଥିବେ ଏଡ଼ିଟିଂ କରିବା କେତେ ମାନେ ସେଇଟା ବହୁତ ଟାଇମ୍ ଟେକିଂ ଲାଗୁଛି। ତ ମୁଁ ବି ଏବେ ଟିକେ ଝିଅର ଟିକେ ଏକ୍ଜାମ୍ ଚାଲିଛି, ତ ସେଇଟା ଟିକେ ବିଜି ରହିଯାଉଛି, ତ ତାକୁ ଟିକେ ଦେଖିବାକୁ ପଡ଼ୁଛି ଏବେ, ତ ସେଇଥିପାଇଁ ଟାଇମ୍ ଦେଇପାରୁନି। ତ ଏଇ ସଣ୍ଡେର ବ୍ଲଗ୍ଟା ବି ଆପଣ 2 ଦିନ ପରେ ବି ଦେଖିପାରିବେ। ଆଉ କେଜାଣି ସେଇଟା ଦେଇପାରିବି କି ନ ଦେଇପାରିବି। ଆଉ ଠିକ୍ ଅଛି, ଆଉ ତ ଗପିବାନି। ଆଜିର ଯାହା ବି କିଛି ରେସିପି ଆପଣ ହଜବେଣ୍ଡ ହିଁ ଦେଖେଇବେ, ସେ କ'ଣ ବି କରୁଛନ୍ତି ମୁଁ ବି ଏଥିରେ କନଫ୍ୟୁଜନ୍। ଚିଙ୍ଗୁଡ଼ିର ମାନେ ରେସିପି ସେ ଦେଖେଇବେ। ତ ଚାଲନ୍ତୁ, ସେ କ'ଣ ଆପଣଙ୍କ ସାଙ୍ଗରେ ସେୟାର କରୁଛନ୍ତି। ତ ସେ ଆପଣଙ୍କ ସାଙ୍ଗରେ ତ ମାନେ ଫେସ୍ ଟୁ ଫେସ୍ ତ ହେଇନାହାନ୍ତି କେବେ, ଆଉ ଦେଖିବା ମୁଁ କେବେ ଆପଣଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କରେଇବି। ତ ଚାଲନ୍ତୁ, ସେ ରେସିପି କ'ଣ ବନେଇବେ ତ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିବ, ତ ଭଲ ଲାଗିବ ତ ସିଓର ମୁଁ କରୁଛି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ସିଓର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ବି ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କୁ ସେୟାର କରିବେ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ବିଲକୁଲ ଭୁଲିବେନି। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିରି ଚାଲନ୍ତୁ, ହଜବେଣ୍ଡ ଆପଣ ରେସିପି ସେୟାର କରିବେ। ତ ଠିକ୍ ଅଛି, ଓକେ, ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗଟା ତାକୁ ତ ଫ୍ରେଣ୍ଡସ୍, ତାକୁ ଧୋଇ ନେଇଛୁ। ଏଇଟା ଚିଙ୍ଗୁଡ଼ିଟାକୁ ବି ଭାଜି ନେଇଛି। ଠିକ୍ ଅଛି। ତ ଏଇଟା ପାଳଙ୍ଗ ଶାଗଟା 750 ଗ୍ରାମ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ବି ଗ୍ରାଇଣ୍ଡ କରିଦେଇଛୁ। ତ ପାଳଙ୍ଗ ଶାଗଟାକୁ ଚୁନ ଚୁନକି ମୁଁ କାଟି ଦେଇଛି। ଆଳୁ ବି ଛୋଟ ଛୋଟକି କାଟି ଦେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ଏଠି ପିଆଜ ଟମାଟର କାଟିଛନ୍ତି। ତ ଟମାଟର 2ଟା, ପିଆଜ ବି 2ଟା ନେଇଛୁ। ଆଳୁଟାକୁ ଭାଜି ଦେଉଛୁ। ତ ଫ୍ରେଣ୍ଡସ୍, ଆପଣ ଫୁଲ୍ ୱାଚ୍ କରନ୍ତୁ, ୱାଚ୍ ଟାଇମ୍ ବହୁତ କଟିଯାଉଛି ଫ୍ରେଣ୍ଡସ୍। ତ ମୁଁ ରିକ୍ୱେଷ୍ଟ କରି କହୁଛି, ବେଶୀ ନହେଲେ ବି ଆପଣ 5-6 ମିନିଟ୍ ଆଟଲିଷ୍ଟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତେଲଟା ଗରମ ହେଲା ପରେ ଟିକେ ଚିନି ଆଡ଼୍ କଲୁ। ତାପରେ ଯେମିତି କଲର୍ ଆସିଲା, ତ ପିଆଜ ଫ୍ରାଏ କରୁଛୁ, ଟମାଟର ବି ଆଡ଼୍ କଲୁ। ତ ଏଇଟା ବି ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ, ବହୁତ ମାନେ ବହୁତ ଭଲ ଲାଗିଥିଲା। ତ ହଳଦୀ ଆଡ଼୍ କଲୁ। ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆପଣ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ବି ଆଡ଼୍ କରୁଛେ। ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର। ତ ଫ୍ରେଣ୍ଡସ୍, ସେଇଟା ଯେଉଁ ଆଳୁଟାକୁ ଯେଉଁ ଫ୍ରାଏ କରିଥିଲୁ, ଭାଜିଥିଲୁ, ତ ସେଇଟାକୁ ଆଡ଼୍ କରୁଛୁ। ତାପରେ ଏଥିରେ ମଟର ଛୁଇଁ ବି, ଗ୍ରୀନ୍ ମଟର ଆପଣ ଆଡ଼୍ କରିପାରିବେ, ନଚେତ୍ ଯଦି ଆପଣ ଚାହିଁବେ ବି ଆଡ଼୍ କରିପାରିବେନି, ବଟ୍ ଆମେ ଆଡ଼୍ କରିଥିଲୁ। ଏଇଟା ଚିକେନ୍ ମସଲାଟା ଆଡ଼୍ କରୁଛୁ। ତ ଫ୍ରେଣ୍ଡସ୍, ସେଇଟା ପାଳଙ୍ଗ ଶାଗଟା ଯେଉଁ ଚୁନ ଚୁନକି କାଟି ଦେଇଥିଲୁ, ତ ତାକୁ ଆଡ଼୍ କରୁଛୁ। ତ ଏମିତି ଆପଣ ତରକାରୀ ଟାଇପ୍ର ହିଁ ଏମିତି ରଖିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ପୁରା ରେଡ଼ି। ତ ଏବେ ଯେଉଁ ଚିଙ୍ଗୁଡ଼ିଟା ଭାଜିଥିଲି, ତ ତାକୁ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ରହୁଛି। Okay, bye friends, love you all.